ଜନ୍ମବେଦୀରେ ସରିଲା ଲୀଳାଖେଳା। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଲେ ମହାବାହୁ। ଧାଡ଼ି ପହଣ୍ଡି ପରେ ଘୋର ଘରଘର ନାଦରେ ଗଡ଼ିଲା ରଥ। ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ସୁନାବେଶ। ବାତିଲ ହେଲା ବାକି ଥିବା ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 23ରୁ 28 ମଧ୍ୟରେ ଥିବା ସବୁ ବିଷୟର ପରୀକ୍ଷା ବାତିଲ। ସିବିଏସ୍ଇ ଢାଞ୍ଚାରେ ମାର୍କିଂ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସାମାଜିକ ଦୂରତ୍ୱ ଉଲ୍ଲଂଘନ ପାଇଁ ବିଏମ୍ସିର କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଅଶୋକନଗରର ତିନିଟି ପ୍ରମୁଖ ସୋରୁମକୁ ଜରିମାନା। ଖଣ୍ଡଗିରି ଅଞ୍ଚଳର ଗୋଟିଏ ଜିମ୍ ସିଲ୍। ଗଲୱାନ ପରେ ପାଙ୍ଗଙ୍ଗରେ ମଧ୍ୟ ଚୀନର ଦାଦାଗିରି। ନିଜ ଅଧିକାର ସାବ୍ୟସ୍ତ କରି ବଡ଼ ବୋର୍ଡ ଲଗାଇଥିବା ସୂଚନା। ସେପଟେ ମୁକାବିଲା ପାଇଁ ପଠାଗଲା ଅତ୍ୟାଧୁନିକ ଷ୍ଟିଲ୍ ପାଟ୍ରୋଲିଂ ବୋଟ୍। ସତର୍କ ଭାରତୀୟ ସେନା। ସୁନ୍ଦରଗଡ଼ ରାଇବଗା ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ବୀରମିତ୍ରପୁର ଥାନାର ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀ ବହିଷ୍କୃତ, ଗିରଫ। ପୋଲିସ ଅଧିକାରୀଙ୍କ କୁକର୍ମ ପାଇଁ କ୍ଷମା ମାଗିଲେ ଡିଜିପି। ମାଡ଼ି ଚାଲିଛି କରୋନା। ଦିନକରେ ରାଜ୍ୟରେ 251 ନୂଆ ପଜିଟିଭ୍। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 102 ଆକ୍ରାନ୍ତ ଚିହ୍ନଟ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ କହିଲା, ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହେବା ଜଣାପଡୁନି। ଦେଶରେ କମୁନି କରୋନା ପ୍ରକୋପ। ଦିନକରେ 507 ମୃତ୍ୟୁ, ଆକ୍ରାନ୍ତ 18,600 ଉପରେ। ସାରା ଦେଶରେ ମୋଟ କରୋନା ମୃତ୍ୟୁ 17,400କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 7,855। ଜମ୍ମୁ ଓ କାଶ୍ମୀରର ସୋପାରରେ ସିଆର୍ପିଏଫ୍ ଟିମ୍ ଉପରକୁ ଆତଙ୍କବାଦୀଙ୍କ ଟାର୍ଗେଟ। ଜଣେ ସିଆର୍ପିଏଫ୍ ଯବାନଙ୍କ ସହିତ ଦୁଇ ଜଣ ମୃତ। ଜୀବନକୁ ବାଜି ଲଗାଇ ଆତଙ୍କବାଦୀଙ୍କ ଗୁଳିମାଡ଼ରୁ ଶିଶୁକୁ ଉଦ୍ଧାର କଲେ ସିଆର୍ପିଏଫ୍ ଯବାନ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।